ପ୍ରଥମ କଥା ହେଲା, ହୋଲିରେ କ'ଣ ଏମିତି ଜିନିଷ ଅଛି ଯେ ତାକୁ ଆମେ ସତର୍କତା ଅବଲମ୍ବନ କରିବା? ଫାର୍ଷ୍ଟ ହେଲା, ସେଥିରେ ହେଭି ମେଟାଲ୍ସ ଥାଏ, କ୍ୟାଡ଼ମିୟମ୍, କ୍ରୋମିୟମ୍, ଯେଉଁଟାକି ଆମର ଇମିଡ଼ିଏଟଲି କିଛି ଇରିଟାଣ୍ଟ ଇଫେକ୍ଟ କରିପାରେ, ଏଲାର୍ଜି ଇଫେକ୍ଟ। ନହେଲେ ସେଇଟା ସ୍କିନ୍ ସହିତ ଲାଖିକି ରହିକି ବହୁତ ଦିନ ପର୍ଯ୍ୟନ୍ତ ଧୀରେ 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 ଆବଜର୍ଭ ହେଇକି କିଛି ଅର୍ଗାନ୍ ବି ଡ୍ୟାମେଜ୍ କରିପାରେ। ସେଥିପାଇଁ ଆମେ ଆଜିକାଲି ମନା କରୁଛୁ ଯେ ଆପଣ ଅର୍ଗାନିକ୍ ହୋଲି ଖେଳନ୍ତୁ। ଦେନ୍ ଯଦି ସେମାନେ ଅର୍ଗାନିକ୍ ହୋଲିରେ ବେଳେବେଳେ ମିଶାଇ ଦେଇଥାନ୍ତି ଆପଣ କିଛି କେମିକାଲ୍ସ, ତ ଆପଣ ପ୍ରିକସନ୍ସ କ'ଣ ନେବେ? ହୋଲିର ଆଗ ଦିନ ଆପଣ ହୋଲ୍ ବଡ଼ିକୁ ମଇଶ୍ଚରାଇଜ୍ କରିବେ, ମାନେ ରାତିରେ ଶୋଇବା ପୂର୍ବରୁ ପୁରା କୋକୋନଟ୍ ଅଏଲ୍ ଦେହ ସାରା ଲଗେଇବେ, ଆପଣଙ୍କ ହେୟାରରେ ଲଗେଇବେ, ଦେନ୍ ନେୟାରରେ ଲଗେଇବେ ଆଣ୍ଡ ଗୋଟେ ସଫିସିଏଣ୍ଟ ସ୍ଲିପ୍ ନେବେ। ଯେଉଁଦିନ ହୋଲି ଖେଳ, ସପୋଜ୍ କାଲି, ତ ଶହେ ଘଣ୍ଟାଟେ ପୂର୍ବରୁ ଆପଣ କ'ଣ କରିବେ? ଏଗେନ୍ ପୁଣି କୋକୋନଟ୍ ଅଏଲ୍, ଯଦି କୋକୋନଟ୍ ଅଏଲ୍ ଆପଣଙ୍କୁ ଭଲ ଲାଗୁନି, you apply the moisturizer, whole ବଡ଼ିରେ ଲଗେଇବେ, ହେୟାରରେ ଲଗେଇବେ। ଦେନ୍ ଆପଣଙ୍କ ଫେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଫେସ୍ର I ଲ୍ୟାସେସ୍ ଆଣ୍ଡ ଆଇର ଯେଉଁ ଫୋଲ୍ଡ ଗୁଡ଼ା ଅଛି, ଏଥିରେ ଆପଣ ଭେସଲିନ୍ ଲଗେଇବେ। ଆଇବ୍ରୋଜ୍ରେ ଏଠି କଲର୍ ସବୁ ଢାକିକି ରହିଯାଏ, ନାକର ଫୋଲ୍ଡରେ, ଆପଣ ଓଠର ଏଇ ଫୋଲ୍ଡ ଗୁଡ଼ାରେ, ସବୁ ଜାଗାରେ ଭେସଲିନ୍ ଲଗେଇବେ। ଦେନ୍ ଆପଣ ଖେଳିବାକୁ ଯିବେ। ତା ପୂର୍ବରୁ ଗୋଟେ ଢିଲା ବସ୍ତ୍ର ପିନ୍ଧିବେ, ଯଦ୍ୱାରା କ'ଣ ହେବ, ଯଦି ସପୋଜ୍ ସେଇ ହୋଲିର ରଙ୍ଗ ଦ୍ୱାରା ଆପଣ କିଛି ବି ଏଲାର୍ଜି ହେବାକୁ ଥିବ, ତାହେଲେ ଟାଇଟ୍ ପିନ୍ଧିଲେ ଆପଣଙ୍କ ବେଶୀ ଏଲାର୍ଜିଟା ହେବ। ଦେନ୍ ଯଦି ଢିଲା ପିନ୍ଧିଥିବେ, ସେଇଟା ୱାଶ୍ ହେଇକି ପଳେଇବ। ଏଇଟା ଏତିକି କଥା ରହିଲା। ଦେନ୍ ଆପଣ ଖେଳି ସାରିଲା, ଖେଳିଲା ବେଳକୁ ଯଦି କିଛି ବି ବର୍ଣ୍ଣିଂ ହୁଏ, ପୋଡ଼େ, ନହେଲେ ଇଚିଂ ହୁଏ, ଇମିଡ଼ିଏଟଲି ଆପଣ ଯେଉଁ ବି ହୋଲି ଖେଳୁଛନ୍ତି, ସାଙ୍ଗେ ସାଙ୍ଗେ ମୁହଁକୁ, ଆଖିକୁ, ଦେହକୁ, ଯେଉଁ ପାର୍ଟରେ ହେଉଛି, ଗୋଟେ ସାଧା ପାଣିରେ ଧୋଇଦେବେ। ଦେନ୍ ଇମିଡ଼ିଏଟଲି ଆପଣ ଖେଳ ସରିଲା ପରେ ଯାଇକି ଗୋଟେ ନିକଟସ୍ଥ ସ୍କିନ୍ ଡାକ୍ତରଙ୍କୁ ଦେଖେଇବେ। ଦେନ୍ ଖେଳ ସରିଲା ପରେ ଆପଣ କ'ଣ କରିବେ? ଆସିବେ, ଗୋଟେ ମାଇଲ୍ଡ ସାମ୍ପୁରେ ମୁଣ୍ଡ ସଫା କରିଦେବେ, ଦେହଟାକୁ ଧୋଇଦେବେ, ବେଶୀ ଘଷାଘଷି କରିବେନି, ଯଦ୍ୱାରା ଆମର take the skin to repair naturally, ସେ 3-4 ଦିନରେ ଛାଡ଼ିଯିବ ଆଉ ରିପେୟାର ହେବ। ଦେନ୍ ଯେତିକି ସଫା କରିବା କଥା, ଆଖି ଫାଖି ସବୁ ସଫା କରିବେ। ଦେନ୍ ଆପଣ କୁଲଲି ଖାଇବା ପିଇବା କରିକି ରହିବେ, ବେଶୀ ଘଷାଘଷି କରିବେ ନାହିଁ। ଯେମିତି ବଡ଼ ଲୋକଙ୍କ ପାଇଁ କହିଲି, ହୋଲ୍ ବଡି ମଇଶ୍ଚରାଇଜର୍ କରିବେ, ଛୋଟ ପିଲାଙ୍କୁ ଯେତେ ପାରିବେ କମ୍ ହୋଲିରେ ଖେଳାନ୍ତୁ, କାହିଁକିନା ଛୋଟ ପିଲାଙ୍କ ସ୍କିନ୍ଟା ବହୁତ ସେନ୍ସିଟିଭ୍। ଆମ ଭଳି ତାଙ୍କର ସ୍କିନ୍ରେ barrier system is low old ଏଜ୍ରେ ଆଉ ଛୋଟ ଚିଲଡ୍ରେନ୍ରେ। ତ ଆପଣ ଯେତେ ପାରିବେ ତାଙ୍କୁ ହୋଲି ନ ଖେଳିଲେ କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ। ଆଡଲ୍ଟ ମାନେ ଖେଳନ୍ତୁ। ଛୁଆଙ୍କୁ ଖାଲି ଗାଲରେ ଟିକେ, ହାତରେ ଟିକେ ଟିକେ ଲଗାନ୍ତୁ। ଯେଉଁ ମୁଣ୍ଡ ଫଟା ହୋଲି, ଯେମିତିକି ଆପଣ ପୁରା ଗୋଟେ ପାଣି କରି ଯାଇ ତା ଭିତରେ ଖେଳୁଛନ୍ତି, ସେଟା ଆଭଏଡ଼ କରିବା ଉଚିତ ପିଓରଲି ଛୁଆଙ୍କୁ। ଆଉ ବାସ୍ କରିବ। ହଁ, ହର୍ବାଲ ହୋଲିରେ କିଛି ନାହିଁ। ଆମର ନ୍ୟାଚୁରାଲ୍ ଜିନିଷ, ଯେମିତି ସପୋଜ୍ ଆମେ ଫ୍ଲାୱାର, ଆମେ ଯଦି ବିଟ୍ ରୁଟ୍, ସେଟାକୁ ଶୁଖେଇଲେ ଆପଣ ରେଡ଼୍ କଲର୍ ପାଉଛନ୍ତି, ଯେମିତି ତରକାରୀ ଆମର ରେଡ଼୍ କଲର୍ ହେଇଯାଏ, ସେଇଟା ଶୁଖେଇକି ସେମାନେ ବନେଇଥିବେ ଆମର। ତାପରେ ହଳଦୀ, ସେଠିରୁ ବନେଇଥିବେ। ମୋଷ୍ଟଲି ଫ୍ଲାୱାର ଆଉ ଲିଭ୍ସରୁ ହିଁ ସେ କଲର୍ ଗୁଡ଼ାକ ନେଇକି ଆସିକି ସେମାନେ ବନାନ୍ତି, ସେଇଥିପାଇଁ ହିଁ ବେଟର୍ ବୋଲି କୁହାଯାଏ। କିନ୍ତୁ ତଥାପି ଯାହାର ଆଜମା ଅଛି, ଏଲାର୍ଜି ଅଛି, ସେଇଥିରେ ବି ତାଙ୍କୁ ଏଲାର୍ଜି ହେଇପାରେ। ସେଥିପାଇଁ ଆମେ କହୁଛୁ precautions should be taken in every, ଯେଉଁ ବି ହୋଲି ହଉ, ଆପଣ ପ୍ରିକସନ୍ସ ନେବା ଉଚିତ। ହଁ, ଘରୋଇ ଭାବରେ ଆପଣ କହିଲେ ଇମିଡ଼ିଏଟଲି ଧୋଇଦେବେ, ସାଙ୍ଗେ ସାଙ୍ଗେ ଯାହା ବି ମଇଶ୍ଚରାଇଜର୍ ଅଛି, ନଡ଼ିଆ ତେଲ ଅଛି, ଲଗେଇଦେବେ। ଲିଭୋସିଟ୍ରିଜିନ୍ ମିନିମମ୍, ଯେଉଁଟାକି ଆପଣ ଖାଇପାରିବେ, କିନ୍ତୁ ଅଧିକା ତାଠୁ ଆମେ ଅଧିକା ଆଉ ପ୍ରେସକ୍ରାଇବ୍ ମେଡ଼ିକେଟେଡ଼ ଜିନିଷ ଆମେ କହିପାରିବାନି। ତଥାପି ବର୍ଣ୍ଣିଂ ରହୁଛି, ଦେନ୍ ପୋଡ଼ୁଛି, ଇଚିଂ ହେଉଛି, go for a skin doctor.